ମତେ ଆପଣମାନଙ୍କୁ କଣ ଲାଗୁଥିବ ମୁଁ ଜାଣିନି। ଯାହା ହଉ, ଯାହା ବି ହଉ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ମୋ ଉପରେ ଥାଉ। ମୁଁ ଏମିତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥାଏ। ଆପଣ ଜୋତା ପିନ୍ଧନ୍ତୁ, ଚପଲ ପିନ୍ଧନ୍ତୁ, ଯାହା ପିନ୍ଧନ୍ତୁ, ମୋର ଠୋ ମତେ କିଛି ଫରକ ପଡିବନି, କାହିଁକିନା ମୁଁ କର୍ମକୁ ଭଲ ପାଉଛି ଆଉ କର୍ମ ହିଁ କରିଚାଲିବି। କର୍ମ ହିଁ ଭଗବାନ। ବହୁତ ଲୋକ ଅଛନ୍ତି, ମୁଁ ସତ କଥା କହୁଛି, ଭଦ୍ରକରେ, ଭଦ୍ରକ ନୁହେଁ, ଆମ ଭଦ୍ରକ ମାଟିରେ ତ ମୁଁ ଜନ୍ମ, ବୁଝିଲେ। ବହୁତ ଓଡ଼ିଶାରେ ଲୋକ ଅଛନ୍ତି ମଦକୁ ବହୁତ ମାତ୍ରାରେ ପସନ୍ଦ କରନ୍ତି, କରନ୍ତି ନା କରନ୍ତିନି? ଆଜି ବି ବହୁତ ଜଣେ ମୌସମକୁ ଆସିବେ, ମଦ ପିଇକି ଆସିଥିବେ, 100% ମଦ ପିଇକି ଆସିଥିବେ। କିନ୍ତୁ ମୁଁ ଗୋଟେ ମଦ ଭଳିଆ ଜାଣି, ମଦ ଭଳିଆ ତ ଆଉ ବହୁତ ଲୋକ ମତେ ପସନ୍ଦ କରନ୍ତି। ବହୁତ ଲୋକ ମୋ ନାଁ ଧରିଲେ ତାଙ୍କ ଗାଣ୍ଡି କୁଣ୍ଡେଇ ହୁଏ। କାହିଁ କୁଣ୍ଡେଇ ହୁଏ କହୁନ? ଜଲସରେ ଗାଣ୍ଡି କୁଣ୍ଡେଇ ହୁଏ, ତାଙ୍କର ଏଲର୍ଜି ହେଇଥାଏ, ଫଳିଯାଏ, ବଡ ବଡ ଫଳିଯାଏ, ସେଇ ଗାଣ୍ଡିଟା କୁଣ୍ଡେଇ ହୁଏ, ବୁଝିଲେ? ସେଥିଲାଗି ଠିକ ଅଛି। ଏଇ ମାଟିର ଯେହେତୁ ମୁଁ ଆସିଛି, ନିଶ୍ଚୟ ଭାବେ ମୋ ତଣ୍ଟିର ପଳି ଯାଇଛି, ପୁରା କଣ୍ଟିନ୍ୟୁ ରେଷ୍ଟ ନାହିଁ। ଆପଣମାନେ ଯୋଉମାନେ ବି ମୋ ନାହାନ୍ତି ମୋ ଇନଷ୍ଟାଗ୍ରାମରେ ରାନୀ ପ୍ରିୟଦର୍ଶିନୀ ସାହୁ, ଇନଷ୍ଟାରେ, ଫେସବୁକରେ ଆଉ ୟୁଟ୍ୟୁବ ଚ୍ୟାନେଲରେ ରାନୀ ପ୍ରିୟଦର୍ଶିନୀ ମାରି ଦିଅନ୍ତୁ। ରେଗୁଲାର ପ୍ରୋଗ୍ରାମ କରୁଛି, କୋଉ କୋଉ ଜାଗାକୁ ଯାଉଛି ଆପଣମାନଙ୍କୁ ସେଥିରେ ଅପଡେଟ୍ କରୁଛି, ଆପଣମାନେ ସମସ୍ତେ ଦେଖିନେବେ। ଆଉ ଗୋଟେ କଥା କହୁଛି, ଯୋଉ ଭିଡିଓକୁ ବାର ବାର ଦେଖାଯାଏ ତାକୁ ଟ୍ରେଣ୍ଡ କୁହାଯାଏ, ଆଉ ଯାହା ବିଷୟରେ ସବୁଠୁ ପଛରେ ଛୁରୀ ମରାଯାଏ, ଆଲୋଚନା କରାଯାଏ, ତାକୁ ବ୍ରାଣ୍ଡ କୁହାଯାଏ। ମୁଁ ହଉଛି ଏମିତି ଗୋଟେ ଚିଜ, ବ୍ରାଣ୍ଡ। ରାନୀ ପ୍ରିୟଦର୍ଶିନୀ ଗୋଟେ ଆଇଟମରେ ବ୍ରାଣ୍ଡ। ମୋ ଝଲକ ଦେଖିଲେନି? ସେ ତ ଗୋଟେ ଝଲକ ଦେଖେଇଲି ଟିକିଏ, ସେ ଜୋତା ଉଠେଇଦେଲେ। ହେଲା, ମୁଁ ଆଇଟମ ଦେଖେଇବି ନା, ପୁରା ନିଆଁ ଲଗେଇଦେବି ଓଡ଼ିଶାରେ। ଏମିତି ଓଡ଼ିଶାରେ କେହି ଜନ୍ମ ହେଇନାହାନ୍ତି ମତେ ଟକ୍କର ଦେଲା ଭଳିଆ, ଆଇଟମ କଲା ଭଳିଆ। ମୁଁ ଏଠି ଓପନ ଚ୍ୟାଲେଞ୍ଜ କରୁଛି। ମତେ କହିଲେ ଆଇଟମ କଲେ ଜମେଇ, ମୁଁ ଆଇଟମ ହିଁ କରିବି, ପୁରା ନିଆଁ ଲଗେଇଦେବି ଓଡ଼ିଶାରେ, ଜମେଇଦେବି। ଠିକ ଅଛି, ଏବେ ଯିବା, ଟିକେ ଡାଇଲଗ ଯିବା, ଟିକେ ଗୀତ ଯିବା। ଆଉ ସମୟ ଦଉନାହାନ୍ତି ଭାଇ, ଆଉ କଣ କଣ କୁହନ୍ତି ଯେ ମୁଁ କୁହନ୍ତି ବହୁତ କିଛି, ସେଥିପାଇଁ ଟିକେ ଗୀତ ଯିବା, ଟିକେ ଡାଇଲଗ ଯିବା, ତାପରେ ଟିକେ ଡ୍ୟାନ୍ସ କରିବା ପାଇଁ। ମୁଁ ବହୁତ ଟାୟାର୍ଡ ଅଛି, ଅଳ୍ପ ଟିକେ ଡ୍ୟାନ୍ସ କରିବି ନର୍ମାଲ।